ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆମର ଟ୍ରେନଟା ଜଷ୍ଟ ମିସ୍ ହେଇଗଲା, ଜଷ୍ଟ ଏଇଠି ହିଁ ପଳେଇଲା, ଆମେ ଆଉ ଧରିପାରିଲୁ ନାହିଁ। ତେଣୁ କ'ଣ କରିବା ଏଇ ସମୟରେ?
ଫାଇନାଲି ଆମେ ସବୁ ଆଜି ଏକାଠି ହେଇଯାଇଛୁ। ଦେଖନ୍ତୁ, ସ୍ୱାସ୍ତିକ ଆସିଛି ଏଠି, ଅଙ୍କଲ ଆସିଛନ୍ତି
ଆଉ ରାନୀ ତ ସବୁବେଳେ ପାଇଁ କହୁଛି ଭାଇ ପାଖକୁ ଫୋନ କର।
ଆଉ ରାନୀ ମାଉସୀ ଆସିଛନ୍ତି ଆଉ ବାବୁ ବି ଆସିଛି। ଆଉ ଏଠି ଆଉ ଜଣଙ୍କୁ ଦେଖୁଛି, ଆମର ଚୁଟି ବି ଆସିଛି।
ସ୍ତ୍ରୀ ଜି।
ଆଜି ଦୀପକ ସାଙ୍ଗରେ ଏମିତି ପ୍ରାଙ୍କ ହେଇଛି, ସିଏ ପୁରା ଡରିଯାଇଛି। ସିଏ ଭାବିଛି ମୁଁ ଷ୍ଟେସନରେ ଓହ୍ଲେଇ ପଡୁଛି ଆଉ ସିଏ ରାନୀ।
ଆମର ଏବେ ବାହାରି ସାରିଛନ୍ତି ସମସ୍ତେ ଯିବେ ବୋଲି। ଆଉ ଏଠି ଆମର ଦୀପକ ରେଡି, ଭାଇ ରେଡି, ଆମ ବାପନ ବି ରେଡି।
ମୁଁ ଯାଉଛି ସୁରଟରେ ରହିବି।
ତମ ଚାକିରି ହେଇଛି? ହଁ, କି କମ୍ପାନୀ?
ଦୀପକର ମୋର ହେଇଗଲା।
କି କମ୍ପାନୀ?
ସେଇଥିପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା ବା ଭିଡ଼ିଓ ଆସୁଥିଲାନି, ସେଇଥିପାଇଁ
କାଲୁ କହିଥିଲି ତାର କାଲୁ।
ବହୁତ କିଛି।
ଧନ, ଧନ କାନ୍ଦୁଛି।
ଆକ୍ଚୁଆଲି ଭାଇର ଆଉ ଦୀପକର ଜବ୍ ହେଇଯାଇଛି, ସେଥିପାଇଁ ଆମର ସେ ଆଜି ପଳେଇ ଯିବେ।
ହଉ ଚାଲନ୍ତୁ ଯିବା।
ଚାଲ, ଟ୍ରେନ ଯାଜପୁର ଧରା।
ଯାଜପୁର ଧରିଲାଣି।
ନା ନା, ଆସୁଛି।
ନ ଧରୁନୁ।
ଏ ଶୋଇଛି।
ଧରୁନୁ ତୁ।
ନା ନା, ହଉ।
ନା, ଆଉ ଲେଟ୍ ହେଲାଣି।
ହଉ ଆସ।
ନା ନା, ଆସୁଛି ଆସୁଛି। ଏଇଟା ହଉଛି ମୋ ବ୍ୟାଗ।
ସତର ଘର ଛାଡ଼ିକି ପଳେଇବୁ,
ଆମେ ମଜା କରୁଛୁ।
କାହିଁକିନା ଆମର ପ୍ରବଳ ଯୋଉ ଝଗଡ଼ା ନାଗିଥିଲେ, ସେଥିପାଇଁ ଆମର 7 ଦିନ।
ଝଗଡ଼ା ନା ଆଉ ଏଠି କେତେ ଦିନ ରହିବି?
ହଁ, 7 ଦିନ ଭିଡ଼ିଓ ଆସିଲାନି।
କେତେ ଦିନ ରହିବି?
ଗେଲା ପାଇଁ ଗେଲି ଘର ଛାଡ଼ିକି ପଳେଇଛି ନା, ଗେଲା ପାଇଁ ଆଉ ଗୋଟେ ଝିଅ ଦେଖିତେ ଯାଉଛି।
ଝିଅ ଦେଖ
ଫଟୋଟା ଫଟୋ ଆସ୍ତେ ଆସ୍ତେ
ଗେଲେ।
ଗେଲି ଯଦି ପଳେଇଛି, ଏଇ ଲୋକ ଏଇ ଝିଅଟି କିଏ? କହୁଛନ୍ତି ଗେଲି ଘର ଛାଡ଼ି ପଳେଇଛି, ଆଉ ଗୋଟେ ଝିଅ ଦେଖିତେ ଯାଉଛନ୍ତି ମୋ ପାଇଁ।
ଆଉ ଗୋଟେ ଦେଖିତେ ଯାଉଛି, ଠିକ କରିବା ଏକାଥରେ ନେଇକି ଆସିବି,
ସାଡୁ ଯଦି ଘିନି ଆଇବ ତାହେଲେ ମୁଁ ବହୁତ ଖୁସି ହେବି। ବହୁତ ବହୁତ ବହୁତ।
ହେଲ୍ପ କରିବ ଟିକେ। ଆଉ
ମୁଁ ଖାଲି ଏଇ ଗେଲୁଆ ଦେ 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 ଗୁଟେ ଗୁଟେ ଦେ ସେ ଗୁଟେ ଦେ।
ଦେଖ ତାଙ୍କ ମନ ଦେଖ, ସିଏ ବି ଯାଇଛନ୍ତି, ଆମେ ଆଉ
ନା ନା, ତମେ ବ୍ୟସ୍ତ ହଉଛ, ସେ ଆସିଲେ ଏଇଠି ଦେଖିବନି।
ଏଇଠି ଦେଖିବା ହବନି।
ବର୍ତ୍ତମାନ ମା ଗୋଡ଼ରେ ପାଉଁଜି ଲାଗି।
ହଁ, ଏତେ କାନ୍ଦୁଛନ୍ତି ଦେଖ। କାନ୍ଦନି, କାନ୍ଦନି। ଆମ ମା, ମୁଁ, ଦୀପକ ସବୁ ଯିବା।
ସିଏ ତ କାନ୍ଦୁ ନଥିବ ନା ଭାଇ କହି କହିକି କହୁଛନ୍ତି।
କାନ୍ଦନି ଆଉ, କେତେ ଲୁହ ଗଡ଼ିଲାଣି।
କାନ୍ଦୁ ନା କାନ୍ଦୁ ନା କହି କହିକି କନ୍ଦୁ ଦେଇକି ଛାଡ଼ିଦେଲେ।
କାନ୍ଦନା, କାନ୍ଦନି ଆଉ।
ଓକେ, ଚାଲନ୍ତୁ ଯିବା, ଆଉ ବ୍ୟସ୍ତ ନାହିଁ। ଆଉ ଜଣେ ଆସିଲା ପରେ ଅସୁବିଧା ହବନି।
ଓକେ, ଚାଲ।
ମତେ କହିଲେ 1:30 ବେଳେ ଆସିତେ, ଦେଇକି ତମେ ଲେଟ୍ କରୁଛ।
ମା ଏତିକି ତ
କାଇଁ ତୋର ଯୋଗୁ ତ
ତମ ଯୋଗୁ ଲେଟ୍, ଆମେ ବସିଥିଲୁ।
ଅନା ମା, ତୁ ପୁରା ରହିବା ପାଇଁ
କହିଲେ 1:30 ସୁଦ୍ଧା ଆସିବ, ମୁଁ ତ ଆଗରୁ ଆସିକି ପହଞ୍ଚି।
ଏଇ ସର୍ଟ ଗୁଡା ଆମେ ଥରେ ନେଇ ସାରି ତୁ
ପୁରା ମା
ଚେନ୍ ଖସଉଛି ସେଫ୍ଟି ପିନ୍ ମାରିକି ନେଇକି ଯାଉଛନ୍ତି।
ଆସିଲେ ଆଉ ଥରେ ନେଇଯିବ ନା ପୁରା ସେଇ ଇନଷ୍ଟାଣ୍ଟ।
ନା ନା, ସିଏ ଏଇ ଫାଇନାଲ ସେଠି ମାସ ମାସ ରହିବ, ଦେଖୁଛୁ ନା।
ହଁ,
କିସ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ। ବାଲେଶ୍ୱର ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇନି, ଆଉ ମାତ୍ର ଅଳ୍ପ ସମୟ ଅଛି ଟ୍ରେନ୍ ଆସିବା ପାଇଁ। ସୋ ମମି ସେଠି ଚାଲିଛନ୍ତି, ଆମର ମାଉସୀ ଏଠି, ଆମର ଦିବ୍ୟ ଛାଡ଼ିବା ପାଇଁ ଆସିଥିଲେ, ଭାଇ ଚାଲିଛନ୍ତି, ଗେହ୍ଲା ଭାଇ ଆମର ମଧ୍ୟ ଚାଲିଛନ୍ତି, ସେ ତାଙ୍କର ବାଇକ୍ ନେଇକି। ଯେହେତୁ ସେ ବହୁତ ଖୁସି ଅଛନ୍ତି, ତାଙ୍କ ପାଇଁ ଆମେ ଝିଅ ଦେଖିବାକୁ ଯାଉଛୁ, ତାଙ୍କ ପାଇଁ ଆମେ ଝିଅ ଦେଖିବାକୁ ଯାଉଛୁ। ସୋ ଚାଲନ୍ତୁ, ଆମେ ବି ଚାଲିଲୁ, ଦେଖିବା କ'ଣ ହେଉଛି। ବାନ୍ଧିଆ ମାଉସୀ ବି ଆସିକି ପହଞ୍ଚି ନା କିସ? ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆମର ଟ୍ରେନଟା ଜଷ୍ଟ ମିସ୍ ହେଇଗଲା, ଜଷ୍ଟ ଏଇଠି ହିଁ ପଳେଇଲା, ଆମେ ଆଉ ଧରିପାରିଲୁ ନାହିଁ। ତେଣୁ କ'ଣ କରିବା ଏଇ ସମୟରେ?
ଟ୍ରେନ୍ ପଳେଇଲା।
କ'ଣ କରିବା? ଟ୍ରେନଟା ତ ପଳେଇଲା।
ପଳେଇଲା ଆଉ ପୁଣି।
ଧୋ ତାକୁ, ଧୋ ତାକୁ, ଧୋ ତାକୁ, ତାକୁ ର, ତା ଫୋନ କରୁନୁ,
ଏତେ ଜଲ୍ଦି ଆସତେ ଆସତେ ବି ତଥାପି ଆମେ କିଛି ହେଇପାରିଲାନି।
ମା ଆଗରେ ଠିଆ ହବନି ପଡୁଛି।
ତା ଫୋନ କର,
ଫିର୍ ବି ଆମେ ଟ୍ରାଏ, ଆଉ କ'ଣ କରିବା? ପଳେଇବା ଘରକୁ ପଳେଇବା, ଆଉ କ'ଣ କରିବା?
ତା ଫୋନ କର, ସେ ଡ୍ରାଇଭରକୁ ଫୋନ କର,
ଗେହ୍ଲାର ମନ ଦୁଃଖ, ଗେହ୍ଲା ପାଇଁ ଝିଅ ଦେଖିବାକୁ ଯାଉଥିଲୁ, ଫିର୍ ବି ହେଇପାରିଲାନି।
ସେ ଡ୍ରାଇଭରକୁ ଫୋନ କର, ସେ ଡ୍ରାଇଭରକୁ ଫୋନ କରୁନୁ।
କ'ଣ କରିବା ମାଉସୀ? ଟ୍ରେନ୍ ତ ପଳେଇଲା,
ଆଉ ଗୋଟେ ଟ୍ରେନରେ ଯିବା।
ଆଉ ଗୋଟେ ଟ୍ରେନ୍, ମାନେ ଯୋଉଟା ଟିକେଟ୍ ହେଇଛି ସେଇଥିରେ ଯିବ ନା ଆଉ ଗୋଟେ ଟ୍ରେନ୍?
ବିନା ଟିକେଟରେ ଚାଲିଯିବା, ବିନା ଟିକେଟରେ ଚାଲିଯିବା, ବିନା ଟିକେଟରେ ଚାଲିଯିବା, ବିନା ଟିକେଟରେ ଚାଲିଯିବା।
ହଁ। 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 ହଁ, ଓକେ।
ଏଟା ଦେଖ, ଆମେ ଗଳିକି ଯିବା, ଦେଖିବୁନି, ଆମେ ଗଳିକି ଯିବା।
ଏଇପଟେ ବି ସମସ୍ତେ ହିଁ ଯାଉଛନ୍ତି, କାହିଁକି ନା ଏପଟେ କାହିଁକି ଯାଉଛନ୍ତି? ଏତେ ଡିଷ୍ଟାନ୍ସରେ ହେଇଛି ଏଇଟା, ଯୋଉଟା ପାଖରେ ଅଛି ସେଇଟା ହେଉଛି ମାନେ କ'ଣ କାମ ଚାଲିଛି, ସେଥିପାଇଁ ଏପଟେ ଯିବାକୁ ପଡ଼ୁଛି।
କିନ୍ତୁ ଏପଟେ ଯିବାଟା ବହୁତ ରିସ୍କ।
ଯିବାଟା କିନ୍ତୁ ଠିକ୍ ନୁହଁ।
ପଇସା। ଆମର ଏଇ ଅଟୋ ବାଲା ଆସିଥିଲେ, ଅଟୋ ବାଲାର ଭଡ଼ା ଯାହା ହେଲେ ଏଟା ଟିପ୍ସ ଦିଆହଉଛି। ଟିପ୍ସ ତମେ 150 ଟଙ୍କା ନଉଛ, 150 ଟଙ୍କା ଟିପ୍ସ ନଉଛ। ଜଣେ ନେଲେ ହେଲା ନା? ଆମ ଘରର ମୁରବୀ ପରା ସିଏ, ଆମ ଘରର ମୁରବୀ ଦେଲେ। ସେ କଣ୍ଡକ୍ଟର ବାଲାଙ୍କୁ କାହିଁ ଦଉଛ? ଓକେ। ହଁ, ଫ୍ଲାଇଟ୍ରେ ଯିବା ନା ଟ୍ରେନରେ ଯିବା? କୋଉଥିରେ ଯିବା? କୋଉଥିରେ ଯିବା? ଟ୍ରେନରେ ଯିବା? ହେ, ଆମେ ତ ଫ୍ଲାଇଟ୍ରେ ଯିବା। ହେ, ଉପରେ ସେଇ ସିଧାରେ ଆସିବ, ସେଇଠିକି ଅନେଇଥିବ, ସେଇଠିକି ଅନେଇଥିବ, ଯେତେବେଳେ ଆସିବ କହିବ।
ହେ, ମୁଁ ପରା ଯାଉଛି।
ଓକେ, ବର୍ତ୍ତମାନ ଆମର ଏସବୁ ରେଡ଼ି ହେଇଗଲେ। ଆକ୍ଚୁଆଲି ଟ୍ରେନ୍ ଆମର ମିସ୍ ହେଇନାହିଁ, ନେକ୍ସଟ ଟ୍ରେନ୍ ଅଛି। ଯେତେ ଜଲ୍ଦି ଆସିବ ଆମେ ଆପଣମାନଙ୍କୁ ଇନଫର୍ମ କରିବୁ।
ଫାଇନାଲି ଆମେ ସବୁ ଆଜି ଏକାଠି ହେଇଯାଇଛୁ। ତ ଦେଖନ୍ତୁ, ସ୍ୱାସ୍ତିକ ଆସିଛି ଏଠି, ଅଙ୍କଲ ଆସିଛନ୍ତି,
ଆଉ ରାନୀ ତ ସବୁବେଳେ ପାଇଁ କହୁଛି ଭାଇ ପାଖକୁ ଫୋନ କର।
ଆଉ ରାନୀ ମାଉସୀ ଆସିଛନ୍ତି, ଆଉ ବାବୁ ବି ଆସିଛି, ଆଉ ଏଠି ଆଉ ଜଣଙ୍କୁ ଦେଖୁଛି, ତ ଆମର ଚୁଟକି ବି ଆସିଛି। ତ ଆଜି ଆମେ ସବୁ ଯାଉଛୁ ଏକାଥରେ
ବୁଲାବୁଲି କରିକି ଆସିବା ଆଉ ବହୁତ ଦିନ ପରେ ଯାଉ ଏକାଠି ଗୋଟେ ଭଗବାନ କରିଛନ୍ତି ବୁଲିବା ପାଇଁ।
ବୁଲାବୁଲି କରିକି ଆସିବା। ତ ଆଜି ଖୁସି ଲାଗୁଛି। ତ ଆମେ ବର୍ତ୍ତମାନ ଆସି ଖଡ଼ଗପୁର ପହଞ୍ଚିଲୁ। ମଉସା ଉଠିଥିଲେ ଯାଜପୁରରୁ, ଆମେ ବାଲେଶ୍ୱରରୁ, ସେ ଜଳେଶ୍ୱରରୁ।
ଯାଜପୁରରୁ।
ଆଉ କ'ଣ କହୁଛୁ ଆଜି?
ଆଉ କଣ କହିବି, ସମସ୍ତେ ଏକାଠି ହେଇଗଲେ, ଏବେ ଆଉ ହଜିବାନି, ଚାଲ।
5 ଘଣ୍ଟା ପରେ 30 ଆୱାର୍ସର ଜର୍ଣ୍ଣି ହବ, ତାପରେ ଯୋଉ କଷ୍ଟ।
ହଁ, ତ ଚାଲନ୍ତୁ। ବର୍ତ୍ତମାନ ସମସ୍ତେ ଆଗରେ ଚାଲିଛନ୍ତି। ଟିକେ ଆସ, ହଜିଯିବ। ହଁ,
ମତେ ଡର ଲାଗୁଛି।
ଡର ଲାଗୁଛି?
ଫାଷ୍ଟ ଯେତେବେଳେ ଆମେ ଟ୍ରେନରେ ଚଢିବାକୁ ଯାଉଥିଲୁ, ସେତେବେଳେ ବହୁତ ହିଁ ଡର ଲାଗୁଥିଲା, ଏବେ ବାସ୍ ନାହିଁ।
ହଁ, ହଉ ଆସ। ହଁ, ମାନେ ଏତେ ଦିନ ପରେ ପୁଣି ସମସ୍ତେ ସାଙ୍ଗରେ ଯାଉଛେ। ତ ଦୀପକ ଆମର ଏଠି ଦେଖନ୍ତୁ।
କିଛି ଶୁଭୁନି ତମ କଥା।
ତ କେତେଟା ଲଗେଜ ନେଇକି ଆଇଛୁ? ହଁ,
ଏଇଟା ମୋର, ଯିଏ ଯେତିକି ଆଣିଛି ସେତିକି ଧରିବ। ମୁଁ ଏତିକି ଆଣିଲି, ସେତିକି ଧରୁଛି।
ଯିଏ ଯେତିକି ଆଣିଛି ସେତିକି ଧରିବ। ମୋର ତ ପଖାଳ ସରିଗଲେ ସରିଗଲା। ଲିଫ୍ଟ ପାଇଁ ଅପେକ୍ଷା କରୁଛୁ, ଏତେ ଭିଡ଼ ଯେ କିନ୍ତୁ ଆମେ ଯେତିକି ଯାଇଛୁ ଗୋଟେ ଥର ଧରିବୁ, କିନ୍ତୁ ଆମେ ଥରେ
ଆମେ ପୁରା ପାଖାପାଖି ଗୋଟେ ବଗିର ଲୋକ ଆମେ।
ଆମେ ଗୋଟେ ବଗିର ଲୋକ। ତ ସମସ୍ତେ ଭାବୁଛେ ଏତେ ଜଣ କଣ, ଆମେ ଆଜି ବୁଲାବୁଲି କରତେ ଯାଉଛୁ ସବୁ।
ବ୍ଲଗ ଏଣ୍ଡ ଯାଏଁ ଦେଖିଲେ ହିଁ ବୁଝିପାରିବେ, ନହେଲେ
ବୁଝିପାରିବେ କୋଉଠିକି ଯାଉଛେ, ତ ପୁରା କଣ୍ଟିନ୍ୟୁ କରନ୍ତୁ ବ୍ଲଗ। ବର୍ତ୍ତମାନ ଆମେ ଆସିକି ରେଷ୍ଟ କରୁଛୁ, ତ ବର୍ତ୍ତମାନ ଯିବୁ ରେଷ୍ଟ ରୁମକୁ। ଆଉ ଏଠି ବର୍ଷା ପକଉଛି, ସେଥିପାଇଁ ଛିଡ଼ା ହେଇଛୁ। ଆଉ ଏଠି ରାନୀ ଏକା। ରାନୀ, କେମିତି ଲାଗୁଛି?
ସେତେବେଳେ ଡର ଲାଗୁଥିଲା, ଏବେ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କଣ ସାଙ୍ଗରେ ଖାଇବା ଆଣିଛ?
ପଖାଳ ଭାତ, ଲେମ୍ବୁ ଆଉ ଲୁଣ, ଆଚାର, ମିକ୍ସ ଆଚାର,
ହଁ, ଆଚାର। ଆଉ ମଉସା ଆଣିଛନ୍ତି କଣ? ତମେ କଣ ଆଣିଛ?
ବିସ୍କୁଟ,
ବିସ୍କୁଟ ଆଣିଛି ଆଉ ଚୁଡ଼ା।
ଚୁଡ଼ା।
କଦଳୀ।
ଆରେ ତମେ ଯାହା ଆଣିଛ ଆମେ ବି ସେମ୍ ଆଣିଛୁ।
ଭଲ ଜିନିଷ ଆଣିଛନ୍ତି, ପଖାଳ ଭାତ।
କଣ? ଆରେ ରାନୀ ବି ପଖାଳ ଆଣିଛି, ଟମାଟୋ ଆଣିଛି, ପିଆଜ ଆଣିଛି, କାକୁଡ଼ି ଆଣିଛି। ଆଉ ଚୁଡ଼ା।
ଆମର ମୁଢି, କାକୁଡି, ଟମାଟୋ, ପିଆଜ,
ଆମର ତ
ଆମର ମୁଢି
ମିକ୍ସଚର, ଆଚାର, ସେଉ।
ବାଲେଶ୍ୱର ମାନେ ତ ଜାଣିଥିବ ମୁଢି, କିନ୍ତୁ ଆଙ୍କର ପସନ୍ଦ ନୁହଁ ମୁଢି।
ନା ଏବେ ହେଇଗଲାଣି।
ଖାଇ ଖାଇ ହେଇଗଲାଣି।
ଖାଇ ଏବେ ମୁଢି ପସନ୍ଦ ନା? ଏ ଇଏ ତ ପ୍ରଥମେ ଆମର ଏଇଟା ଆମର କଣ ଦଉଥିଲେ ତତେ?
କହିଲେ ମୁଢି ଦେଲେ, ମୁଁ କହିଲି କଣ ମୁଢି, କଣ ଦିନରେ ଖାଉଛ ମୁଢି? ଆମେ ତ ମାନେ ମାସକୁ କିଲେ ମୁଢି ଆମର ହେଇଯାଏ।
ସେ ଆମର ବସ୍ତା ବସ୍ତା ମୁଢି।
ଏଠି ଆଙ୍କ ଏଠି ସବୁ ମାନେ ବସ୍ତା ବସ୍ତା ମୁଢି ବି ଅଣ୍ଟେ ନା।
ଆମର ପରା ସେଇ ମୁଢି, ଆମର ମାନେ ସପ୍ତାହକୁ 20 କିଲୋ ଚାଉଳ ଯିବ ମୁଢି।
ଆରେ ଆମର ବାଲେଶ୍ୱରିଆ ମୁଢି, ମସଲା ମୁଢି ସେମିତି ଖାଆନ୍ତି। ସେ ବାରିପଦା ସାଇଡରେ ବି ତାଙ୍କର ଚିକେନ ମଟନ ମୁଢି। ଆମର ଏ ସାଇଡରେ ପୁରା ମୁଢିରେ ଚଳେ।
ମୁଢି ଆମର ପାଣିରେ ପକେଇ ଦେଇ
ତମର ଖାଲି
ମାନେ ସକାଳୁ ଉଠିବେ ହେଲା, ପାଣି ପିଅନ୍ତୁ କି ନ
ଖାଇଦବ।
ଆରେ ଭାଇ, ଆମର ଶୁଣ, ଏପଟେ ଯଦି ଖାଲି ପେଟରେ, ଆମର ସେପଟେ କଣ ଦହିବରା, ଏଙ୍କ ସାଇଡରେ ଦହିବରା, ବରା, ଇଟିଲି, ଘୁଗୁନି।
ପିଅନ୍ତୁ, ମୁଢି ଦିଟା ଖାଇବେ।
ଆମେ ଯଦି ଏଇଗୁଡ଼ା ଖାଇଦବୁ, ଏ ସାଇଡରେ କହିବେ ଏସିଡ ହେଇଯାଉଛି ଆଉ।
ମୁଁ ଏସିଡି ଶବ୍ଦଟା ଆଙ୍କ ଏଠି ଶିଖିଲି। ମୁଁ ଶୁଣେ ନା, ଆମ ଏଠି କେହି କୁହନ୍ତିନି, ଯାହା ଖାଇଦିଅନ୍ତି ହଜମ କରିଦିଅନ୍ତି।
ହଁ, ଆମର କଣ କହନି, ପାଣିର ମୁଢି, ତରକାରୀର ମୁଢି, ଚପର ମୁଢି, ସବୁର ମୁଢି।
ଆରେ ତରକାରୀ, ଆମର ତରକାରୀ ହେଲା, ଆମର ଯଦି ଝୋଳ ବଳିଗଲା ଆମେ ଚକାଟାକୁ ଫୋକାଡ଼ି ଦବା,
ଆରେ ଆମର କିଛି ଥାଉ ନଥାଉ, ଯଦି ମୁଢି ଖାଲି ଥିବ, ମୁଢି, ପିଆଜ, ଲଙ୍କା, ଲେମ୍ବୁ ଦଳିକି ଖାଇଦିଅନ୍ତି। କିନ୍ତୁ ତାଙ୍କର ସେଠି
ହେଲେ ତମର ଫୋକାଡ଼ିବନି।
ଆଙ୍କର ରାତିରେ କଣ କହନି, ଆମର ରାତିରେ ମୁଢି ଖାଇ ଶୋଇପାରିବା, ଆଙ୍କର ମୁଢି ଖାଇ ଶୋଇପାରିବେନି ବୋଧେ।
ଆମର ରୁଟି ଟିକେ ହବ, ନହେଲେ ପରଟା ଟିକେ ହବ,
ରୁଟି ନହେଲେ ବରା ତରକାରୀ ହବ ନହେଲେ
ଆଙ୍କର ମତେ ପରଟା ସିମି ଆଣିକି ଦେଲେ, ମୁଁ କଣ ଖାଇବା ଦଉଛନ୍ତି?
ପିଠା।
ମତେ କିନ୍ତୁ ମୁଢି ଯଦି ଦେଇଦବ, ମୁଁ ଖାଇକି ରାତିରେ ଶୋଇଯିବି ଶାନ୍ତିର।
ମୋର ଫାଷ୍ଟ ଫାଷ୍ଟରେ ଯାଉନଥିଲା, ତାପରେ ଧୀରେ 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 ମାନେ ମୋର ବି ସେଇଟା ଫେଭରାଇଟ୍ ହେଇଗଲା, କେତେବେଳେ ମୁଁ ବି ଜାଣିପାରିଲିନି।
ହଉ ଭାଇ, ଆମେ ଏମିତି ତ ଆଗକୁ ବହୁତ ସାରା ଗପିଆ।
ସକାଳ ପାଇଁ ଆମେ ମୁଢି ଖାଇକି ଆସିଛନ୍ତି, ପିମ୍ପ ଆଳୁ ତରକାରୀ ମୁଢି ଖାଇକି ଆଇଲି।
ଆଉ ଏବେ ଟିକେ ଆମେ ଯିବା, ସମସ୍ତେ ଥକି ଯାଇଛନ୍ତି, ଟିକେ ରେଷ୍ଟ।
ମୁଢ଼ି, ମୁଁ ବି ମୁଢ଼ି ଖାଇକି ଆଇଛି।
ଏବେ ମୁଢି ମୋ ଦେହର ଗୋଟେ ଅଙ୍ଗ ହେଇଗଲାଣି, ଯେମିତି ନ ଖାଇଲେ ରହିହଉନି।
ଅଙ୍ଗ ହେଲାଣି। ମୁଢ଼ି ମୋର ଫେଭରେଟ୍ ସବୁଠୁ। ମୁଢ଼ି ମୋ ମା ତ ମୁଢ଼ି ନହେଲେ ମତେ ଝଗଡ଼ା ନଗଦ।
ଆମର ଏପଟେ ଦିନ ଯାକ ଯଦି ଥରେ ମୁଢି ନ ଖାଇଥିବେ କହିବେ କେମିତି କେମିତି ଲାଗୁଛି।
ଶ୍ୱଶୁର ଘର ଜିନ୍ଦାବାଦ, ତା ସହିତ ମୁଢି ବି ଜିନ୍ଦାବାଦ।
ଓକେ, ମୁଢ଼ି ହେଲା ଜିନ୍ଦାବାଦ।
ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଖଡ଼ଗପୁର ଷ୍ଟେସନରେ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆମେ ୱେଟିଂ ରୁମ୍ ପାଇଁ ଯାଉଛୁ। ଏଇଠି ୱେଟିଂ ରୁମ୍ରେ ରହିବୁ, କାହିଁକିନା ଆମର ଏଇଠୁ ମେନ୍ ଜର୍ଣ୍ଣି ଅଛି, ଏଇଠୁ ଲଙ୍ଗ୍ ଜର୍ଣ୍ଣି ଅଛି, ଏଇଠୁ ସଫର ଷ୍ଟାର୍ଟ ହେବ ବହୁତ ଜଲ୍ଦି। ତ ବର୍ତ୍ତମାନ ଆମେ ୱେଟିଂ ରୁମ୍କୁ ଯାଉଛୁ, ୱେଟିଂ ରୁମ୍ର ଟିକେଟ୍ ଏଇଠି କନଫର୍ମ କରିବୁ, ତାପରେ ଯିବୁ। ଓକେ, ତ ବର୍ତ୍ତମାନ ଆମେ ସୁଡ଼ଙ୍ଗ ଭିତରେ ଗୋଟେ ବସିଯାଇଛୁ, ଏମିତି ଭିତରେ ପଶିଯାଇଛୁ, ବାଟ ପାଉନୁ। ହଁ, ଓକେ, ଆକ୍ଚୁଆଲି ଆମେ ଫାଷ୍ଟ ଯାଇଥିଲୁ ଖଡ଼ଗପୁର ଫାଷ୍ଟ 1 ନମ୍ବର ପ୍ଲାଟଫର୍ମରେ, ସେଠୁ କହିଲେ 3 ନମ୍ବର ପ୍ଲାଟଫର୍ମରେ ଯାଇକି ୱେଟିଂ ରୁମ୍ ଅଛି, ନହେଲେ ସେମିତି ନାହିଁ 1 2ରେ।
ନା, ଏଇଟା ଖଡ଼ଗପୁର ଥାଏ, ସମସ୍ତେ ଜାଣନ୍ତି।
ତ ସେଥିପାଇଁ ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ସମସ୍ତେ ବି ଚାଲିଛନ୍ତି ପଛରେ। ଫାଇନାଲି ବର୍ତ୍ତମାନ ଆମେ ୱେଟିଂ ରୁମ୍ରେ ଆସି ପହଞ୍ଚିଗଲୁ। ଆଉ ଏଠି ମା ବସିଛନ୍ତି, ଏଠି ବି ଭାଇ ବସିଛନ୍ତି, ଏଠି ସମସ୍ତେ ବସିଛନ୍ତି, ଏଠି ସ୍ୱସ୍ତିକ ଭାଇ ବି ବସିଛନ୍ତି, ସମସ୍ତେ ବସିଛନ୍ତି।
ରାନୀ କୁଆଡ଼େ ଗଲା କି? ଓହୋ, ରାନୀ।
ରାନୀ କୋଉଠିକି ପଳେଇଲେ? ହଁ, ରାନୀ ସେଠି।
ହଁ, ରାନୀ ସେଠି ବସ।
ହଁ, ରାନୀଙ୍କ ସିଟ୍ ଆମେ ନେଇଯାଇଛୁ।
ହଁ, ରାନୀ ସେଠି ବସ, ତମେ ସେଠି ଯାଅ।
ତୁମ ସିଟ୍ଟା ଆମେ ରିଜର୍ଭ କରିନେଇଛୁ।
ତମ ସେଠି ଆମେ ରିଜର୍ଭ କରିନେଇଛୁ। ହଁ, ବସ ସେଇଠି, ସେଇଠି ପଳେଇ ଯାଅ।
ହଁ, ଠିକ୍ ଅଛି, ସମସ୍ତେ ଏଇଠି ଆମେ ବସିଯାଇଛୁ। କ'ଣ କହିବ ଆଉ?
ଯାଅ, ଏବେ ଟିକେ ଥଣ୍ଡା ହେଲେ ଟିକେ ପୁରା ଆରାମ ଲାଗୁଛି।
ଆଚ୍ଛା, ଓକେ, ଠିକ୍ ଅଛି।
ଆଉ ଏଇ ମା ଆସୁଛି କିନ୍ତୁ ପଳଉଛି, କହୁଛି ମୁଁ ଏଠି ଏସିରେ ବସିବିନି, ମତେ ଥଣ୍ଡା ହେଇଯିବ, ଏଣେ ବାନ୍ତି ଉଠୁଛି, ପଳଉଛି ଖାଲି।
ଏଇଠି ବର୍ତ୍ତମାନ ଆଚ୍ଛା, ଓକେ, ଟ୍ରେନ୍ ଆମର ଏଠୁ 4 ଘଣ୍ଟା ପରେ ଅଛି। ସୋ ସେଥିପାଇଁ ଆମେ ଏଇଠି ୱେଟିଂ ରୁମ୍ରେ ରହିଲୁ। ତାପରେ ପରେ ଏଇଠି ଜଷ୍ଟ ଆମେ ଡିନର୍ କରିକି ବାହାରି ଯିବୁ। ଓକେ, ଫାଇନାଲି ବର୍ତ୍ତମାନ ସମସ୍ତଙ୍କ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ଏଠି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ମସଲା ମୁଢ଼ି। ସେଥିରେ କ'ଣ କ'ଣ ପଡ଼ିଛି?
ଏଇଟା ଆମର ତିଆରି ହଉଛି
କ'ଣ କ'ଣ ପଡ଼ିଛି?
ଝାଲମୁଢ଼ି ହଉଛି,
କାକୁଡ଼ି, ଟମାଟୋ,
ଟମାଟୋ, କାକୁଡ଼ି, ପିଆଜ।
ପିଆଜ। ବର୍ତ୍ତମାନ ଆମର କାକୁଡ଼ି, ଟମାଟୋ, ପିଆଜ ପଡ଼ିଯାଇଛି, ତା ଉପରେ ମୁଢ଼ି ପଡ଼ିବ। ମୁଢ଼ି ପଡ଼ିକି ଗୋଟେ ମସଲା ମୁଢ଼ି ହବ।
ଦେଖା ହଉଛି ନା ଦୋକାନ?
ହଁ, ବେପାର ଚାଲିବ ଏଇଠି। ଆଉ ମୁଢ଼ି ବର୍ତ୍ତମାନ ବାହାରିବ, ବାହାରିଲା ପରେ ପଡ଼ିବ। ତ ଏପଟେ ଦିଦି ଭାଇ ବସିଛନ୍ତି। ଆମର ଆକ୍ଚୁଆଲି ବର୍ତ୍ତମାନ ମିକ୍ସଚର ଆସିଗଲା, ମିକ୍ସଚର ପଡ଼ିବ। ମିକ୍ସଚର ଆମର ବର୍ତ୍ତମାନ ପଡ଼ିବାରେ ଲାଗିଛି। ୱାଓ, କେତେ ସୁନ୍ଦର ହେଇଛି।
ବର୍ତ୍ତମାନ ଆମର ମୁଢି ରେଡି ହେଇଛି। ଆଉ କେମିତି ଲାଗୁଛି? ହଁ, ଟେଷ୍ଟି ହେଇଛି ତ? ଆଉ କିସଲ ମା, ପେଷ୍ଟର ମୁଢି ଖାଇବୁ ନା କିସଲ? ହଁ, ମୁଢି କେମିତି ଲାଗିଲା?
ଭଲ ଲାଗୁଛି।
ବର୍ତ୍ତମାନ ଆମର ଆସିକି ମିଲ୍ ପହଞ୍ଚିଯାଇଛି। ଆଉ ଭାଇ ବର୍ତ୍ତମାନ ଖାଇବେ, କେମିତି ଟେଷ୍ଟ ହେଇଛି କହିବେ। ଦିଦି ମନା କଲା, କହିଲା ମୁଁ ଖାଇବିନି ଆଇଁଷ। ମା ପଖାଳ ଖାଇବୁ? ସେ ପଖାଳ ଖାଇବେ।
ଧୈର୍ଯ୍ୟ ଧର, ଖାଇବୁ ଆମେ ଖାଇସାରିବୁ।
ହଁ ଦିଦି, ଦିଦି ଆଣିବି ନା? ଦିଦି
ଖାଇଦେବୁ, ଦି ପାଟି ଖାଇଦେବୁ।
ଆସୁନୁ, ଟିକେ ଅଣ୍ଡା ଭାତ ଖାଇଦଉନୁ କି ସେ ଚାଲିବନି।
ଚାଲିବ କିସ? କିଛି ଖାଲି ଜୀବନଟା ଟିକେ ବସିବା କଥା ଆଉ।
ହଁ, ଭଲ ଲାଗୁନି, ଶୋଇପାରୁନୁ।
ଦୀପକ ଡାକ।
ହଁ, ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ସ୍ୱାସ୍ତିକ ପାଖରେ। ଆଉ
ପ୍ରଶାନ୍ତ ଭାଇ ତାଙ୍କର S7 bogie, ଆମର ହଉଛି S4 bogie.
ସିଏ ରହିପାରୁନାହାନ୍ତି ସ୍ୱାସ୍ତିକୁ ଛାଡି।
ଆଉ ସିଏ ରହିପାରୁନାହାନ୍ତି ମତେ ଛାଡ଼ିକି, ଟିକେ ପରେ ଟିକେ ଆସିକି ଦେଖା କରିକି ଯାଉଛନ୍ତି। ତାଙ୍କ ମନକୁ ଟିକେ କଣ ମିଳୁଛି, ସାନ୍ତ୍ୱନା
ସାନ୍ତନା
ଶିବ ଭଳିଆ ଯାଉଛନ୍ତି, ଫୁଟି ପଡୁଛନ୍ତି ସେଠି, ଏଠି ଆସି।
ମିଳୁଛି। ଆଉ ଏ ଟ୍ରେନ ଏତେ ଲେଟ୍, ଏତେ ଲେଟ୍,
ଏ ଚୁଟକି ତାର ଭାବୁଛି କେତେ ଭାଇ ଚାଲିଛି, ପୁଣି କେତେବେଳେ ଆସି ପହଞ୍ଚିବ।
ହଁ, ମୁଁ ଭାବୁଛି ଶିବ ଭଳିଆ ସେଠି ଫୁଟି ପଡୁଥିଲେ, ଏଠି ଆସି ପୁଣି ଫୁଟି ପଡୁଛନ୍ତି।
ମାନେ ପ୍ରଶାନ୍ତ ଭାଇ ସେଠି ପୁଣି ସୁଇଚ୍ ଟିପୁଛନ୍ତି ଆସି, ମାନେ କେମିତି କଣ ଆସୁଛନ୍ତି?
ଏଇ ବଗିରେ ଆସିଲି।
ମୁଁ ଏଠି ଗୋଟେ ଲଗେଇଛି କଣ, ଲିଫ୍ଟ ଲଗେଇଛି।
ଲିଫ୍ଟ ଲଗେଇଛ? ଆଚ୍ଛା।
ଏଠି ସୁଇଚ୍ ଟିପିଲା ବେଳକୁ ସେଠି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କେତେ ସାରା
ମୁଁ ଦେଖଉଛି।
ଦେଖ, ଭ୍ୟୁ କେତେ ସୁନ୍ଦର ଆସୁଛି, କେତେ ସାରା ମଇଁଷି।
ମଇଁଷି ନୁହଁ, ସେଟା ଗୋରୁ ଗା, ତୁମକୁ ମଇଁଷି ଭଳିଆ ଦେଖାଯାଉଛି।
ହଁ, ସେଟା ମଇଁଷି, ମଇଁଷି।
ଗୋରୁ।
ଏଇ ଏପଟରେ ବି ସବୁ ଧାନ ଚାଷ କରୁଛନ୍ତି।
ଏଇଠି ମିଟିଂ ବସେଇଦେମି।
ଏଇ ଦେଖ, ବିଲ ବାଛୁଛନ୍ତି।
ହଁ,
ଯଦି ମୋ ଫୋନଟା ଆର ପାରିକି ଗଳେଇବାକୁ ଚେଷ୍ଟା କରିବି, ମାନେ କହିବି ଏଠି ଦେଖିବା ଖସୁଛି ନା ନାହିଁ, ଖସି ପଡ଼ିବ ନା ଖସି ପଡ଼ିବ। ଏ ଫୋନଟା ଖସିବାକୁ ଚେଷ୍ଟା କରିବି, ଡରିଗଲା ସେଠି।
ହେଇ ଦେଖୁନ, ଡରିଗଲେ।
ଫାଇନାଲି ଆମେ ଏଠି ବହୁତ ଏନ୍ଜୟ କରୁଛୁ। ଲଙ୍ଗ ଜର୍ଣ୍ଣି ପୁରା, ବହୁତ ଟ୍ରେନ୍ ବି ଲେଟ୍ ଅଛି।
30 ଆୱାର୍ସର ଜର୍ଣ୍ଣି।
30 ଘଣ୍ଟା, ମାନେ ଟ୍ରେନ୍ ଆକ୍ଚୁଆଲି 30 ଘଣ୍ଟା ଭିତରେ ପହଞ୍ଚିବା କଥା, ହେଲେ ଟ୍ରେନ୍ ପହଞ୍ଚିବ 35 ଘଣ୍ଟା, ମାନେ ଏତେ ଟ୍ରେନ୍ ଲେଟ୍।
କାହିଁକି ମୁଁ ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଯାଉଛି, ମାନେ ଆମେ ତ ଘରେ ସବୁବେଳେ ରହୁଛେ, ଗୋଟେ କଥା କହିବା।
ନା ନା, ବାଟରେ ଶୁଣ, ବାଟରେ ଦିଥର ପଙ୍କଚର ହେଲା, ପଙ୍କଚର ମୋର ହେଲା,
ହଁ, ଟାୟାର ଫାଟିଗଲା,
ଟ୍ୟୁବ୍ ଫାଟିଲା।
ଟ୍ୟୁବ ଫାଟିଲା।
ହଁ, ସଦାବେଳେ ମିଛ କଥା କହିଲେ ମତେ ଭଲ ଲାଗେ ନା।
ହଁ, ଇଏ ଆମର ସତ କହିବେ, ଇଏ ସବୁବେଳେ ସତ କହିବେ।
ସତ କହିବି। ଆରେ ମୁଁ ନିଜ ଆଖିରେ ଦେଖିଛି ଟ୍ୟୁବ୍ ଫାଟିଲା, ଏଇ ଆଖିରେ ଦେଖିଛି, ନିଜ ଆଖିରେ।
ଏ ଫାଟିଲା ଯେତେବେଳେ ମୁଁ ଡରିଗନି, ମୁଁ କଣ ଫାଟିଲା ସତ ନା?
ଯେତେବେଳେ ଫାଟିଲା, ଗୋଟେ ଟ୍ୟୁବ୍ ଆସିକି ମୋ ଏଇଠି ବାଜିଲା, ଏଇଠି ଦିନ ଥିଲା।
ଏ ସେଠି ଗୋଟେ ବଡ କମ୍ପାନୀ।
ଯୋଉ କମ୍ପାନୀରେ ପ୍ରଶାନ୍ତ ଭାଇଙ୍କ ପୁଅ କାମ କରେ।
ଆଉ କାହିଁକିନା ଘର ପାଖରେ ତ ଆମେ ସବୁବେଳେ ରହୁଛୁ ନା, ଆମେ ଆସିଥିଲେ ଭାବିଥିଲେ ସବୁ ସାଙ୍ଗରେ ବସିବା, କିନ୍ତୁ ସେ ତ ସବୁ ହେଇପାରିଲାନି, ଟ୍ରେନ୍ ଚେଞ୍ଜ ହେଇଗଲା।
ହଁ, ବଗି ସବୁ ଚେଞ୍ଜ ହେଇଗଲା, ବଗି ସବୁ ଚେଞ୍ଜ, ଆଉ ବୋରିଂ ବି ଲାଗୁଛି। ଏକା ସାଙ୍ଗରେ ଯାଇଥିଲେ କଣ ସମସ୍ତେ ମାନେ ଜଣା ପଡୁଥାନ୍ତା, ଏନି ଟାଇମ କଥା ହେଇକି ଆମେ ପଳେଇଥାନ୍ତୁ।
ଆଉ ମୁଁ ଭାବୁଛି ଟ୍ରେନ୍ ବି ଏମିତି ଲେଟ୍ ଯେତେ ହଉଛି ହଉ, କାହିଁକିନା ଆମେ ତ ବସିଛେ ତ ବସିଛେ, ଆଉ ଘରକୁ ତ ପଳେଇଲେ ଜଲ୍ଦି ଯାଇ ପହଞ୍ଚିବା, ଲାଭ କଣ?
ଆଉ ଆମର ପହଞ୍ଚିକି ବୁଲିବା ପ୍ଲାନିଂ ବି ବହୁତ ସାରା ଅଛି। ଆଉ ଆମେ କୋଉଠିକି ଯାଉଛୁ ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଆମେ କୋଉଠିକି ଯାଉଛୁ, ସେଟା ଆପଣଙ୍କୁ ବି କୁହା ବି ହବନି।
କିଛି ମାନେ କିଛି ଭାଇ ବି କମେଣ୍ଟ କରିଛନ୍ତି ମାନେ ହଁ ତମେ ଏଇ ଜାଗାକୁ ଯାଉଛ।
କିଛି ଜଣ କମେଣ୍ଟ କରିଥିବେ, ଆଉ ମୁଁ ତମ ବ୍ଲଗରେ ଆସିଥିଲି 6-7 ମାସ ବର୍ଷେ ତଳେ, ପୁଣି କଣ ବର୍ଷେ ପରେ ଆଇନି, କଣ ହେଇଥିଲା ଆମ ଭିତରେ ଝଗଡ଼ା?
ଆମର ଝଗଡ଼ା ହେଇଥିଲା ମାନେ ପ୍ରବଳ।
ବହୁତ ବଡ଼ ଝଗଡ଼ା ହେଇଥିଲା।
ସେ ଝଗଡ଼ା ହେଇଥିଲା କାହିଁ, ସତ କଥାଟା ହଉଛି ସେ ତା ବାହାଘର ମତେ ଡାକି ନଥିଲା। ଆଉ
ସାନ ଭାଇଙ୍କ ଭ୍ଲଗରେ ଆସିଲା ସେତେବେଳେ ମୁଁ ନଥିଲି, ବର୍ତ୍ତମାନ ଭ୍ଲଗରେ ଆସିଲେ ମୁଁ ଅଛି, ବୁଝିଲ?
ମାନେ ପ୍ରଥମ ଥର ବ୍ଲଗ ଆସିଲା।
ହଁ, ସେକେଣ୍ଡ ଭ୍ଲଗରେ ମୁଁ ଅଛି।
ସମସ୍ତେ ଭାବୁଥିବେ ଇଏ କିଏ,
ଇଏ ଆମର ୟାଙ୍କ ଧର୍ମପତ୍ନୀ, ନିଜ ଧର୍ମପତ୍ନୀ,
ଧର୍ମ ପତ୍ନୀ। ଆଉ ମୁଁ କଣ ଧର୍ମ ସ୍ୱାମୀ? ମୁଁ ବି ଧର୍ମ ସ୍ୱାମୀ।
ଧର୍ମପତ୍ନୀ, ଏ ଧର୍ମ ସ୍ୱାମୀ।
ମୋ ମ୍ୟାରେଜରେ ମୁଁ ପ୍ରଶାନ୍ତ ଭାଇକୁ ଇନଭାଇଟ୍ କରିଥିଲି, ଯେହେତୁ ପ୍ରଶାନ୍ତ ଭାଇ ଆସିଲେନି, ସେଇଠୁ ଆମର ସୃଷ୍ଟି ହେଲା ଫାଟ, ହେଇଗଲା ବଡ଼ ଝଗଡ଼ା।
ସେ ଯୋଉ ମୋ ପାଇଁ ଯୋଉ ରୋଷେଇ ହେଇଥିଲା ଚିକେନ, ସେଟା ବଳିଲା ତ ସେଥିପାଇଁ ଝଗଡ଼ା କଲା, କହିଲା ସେ ଚିକେନ ଖାଇବ କିଏ?
ଆଉ ଆଜି ବହୁତ ଦିନ ପରେ ଆମେ ପୁଣି ଏକାଠି ହେଲୁ। ଆଜି ନୁହଁ, କାଲି ରାତିଠାରୁ ଏକାଠି ହେଇସାରିଛୁ। ଆଉ ଆଜି ଆମର ସେକେଣ୍ଡ ଦିନ, ଜର୍ଣ୍ଣିର ସେକେଣ୍ଡ ଦିନ। ଆଉ କାଲି ଆମେ ପହଞ୍ଚିବା। ଆଉ ମଜାମସ୍ତି ତ ଅଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ।
ମତେ ବି ବହୁତ ମଜା ଲାଗୁଛି। ଓକେ, ହ୍ୟାଲୋ, ମୁଁ ଏବେ କିଛି କରିନି, ଟ୍ରେନ୍ ଛାଡ଼ିଦେଲା ଏବେ। ହଁ, ହ୍ୟାଲୋ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦୀପକୁ ପ୍ରାଙ୍କ କରୁଛି। ତାକୁ କହିଛି ମୁଁ ପାଣିରେ ଯାଇଛି, ଓହ୍ଲେଇ ପଡ଼ିଛି, ଟ୍ରେନ୍ ଛାଡ଼ି ଦେଇଛି। ଦୀପକ ଛାନିଆ ହେଇଯାଇଛି। କହିଦବ।
କୁହ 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 ନା, କୁହ, ରୁହ, ଗୋଟେ ପୋଲିସକୁ ପଚାରେ କଣ କହୁଛି।